ହାଇ ସାଙ୍ଗମାନେ, ମୋର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋ ମାଉସୀଙ୍କ ଘରେ ଆସିକି ପହଞ୍ଚି ଯାଇଥିଲି। ତେଣୁ ଏପଟରେ ପହଞ୍ଚିଲା ବେଳକୁ ଦେଖିଲାକୁ ମୋ ମାଉସୀ ତାଙ୍କୁ ସଜାଡ଼ିବା ପାଇଁ ଲାଗି ପଡ଼ିଥିଲେ। ନ ଲାଗୁନି। ତେଣୁ ଏପଟରେ ଆମ ଡାଙ୍ଗ ତା ଝୁଲିବା ପାଇଁ ଲାଗି ପଡ଼ିଥିଲା। ତେଣୁ ଏପଟେ ସଜାସଜି ସରିଲାକୁ ମୁଁ ତ କିଛି କାମକୁ ହିଁ ନୁହେଁ, ଖାଲି ମୁଁ ଠିଆ ହେଇକି ଯାହା ବ୍ଲଗ୍ ହିଁ ବନାଉଥିଲି। ତେଣୁ ଏପଟରେ ସଜାସଜି ସରିଲାକୁ ତ ଆମେ ପଳେଇଥିଲୁ ଟିକେ କିଛି ଫୁଲ ଆଣିବା ପାଇଁ। ତେଣୁ କେଉଁ ଫୁଲ ମୁଁ ତ ଜାଣିନାହିଁ, ତେଣୁ ଆପଣ ଯଦି ଜାଣନ୍ତି ଟିକେ କମେଣ୍ଟରେ ଜଣାଇବେ। ମାଉସୀ ପଙ୍ଖାରେ ଢୁକି ଯାଇଥିଲେ। ତେଣୁ ଏପଟେ ଆସିକି ଦେଖିଲା ବେଳକୁ ମୁଁ ତ ଗାଧୋଇବା ପାଇଁ ପଡ଼ିଥିଲି। ଏପଟେ ମୋ ମାଉସୀ ଆଉ ଆମ ଡାଙ୍ଗକି ଲାଗି ପଡ଼ିଥିଲେ ପୂଜା କରିବା ପାଇଁ। ଦୋଳି ନ ଝୁଲେଇଲେ ରାଧାକୃଷ୍ଣ ଆଗେ ତ ଆମେ କେମିତି ଝୁଲେଇବୁ ବା? ତେଣୁ ଏପଟେ ଦୋଳି ପୂଜା ସରିଲା, ରୋଷେଇବାସ ବି ସରିଯାଇଥିଲା। ତେଣୁ ଏପଟେ ଆସିକି ଆମେ ବଜାଇଥିଲୁ ଖାଇବା ପାଇଁ। ତେଣୁ ଖିଆଖୁଇ ସରିଲାକୁ ମୋ ମାଆ କିଛି ବହୁତ ଆଇଟମ୍ ବନେଇଥିଲେ, ଝୋଳ ସାଙ୍ଗରେ ଚଚଡ଼ି, ପୁଣି ଆମ୍ବ। ଆମ୍ବ ନହେଲେ ତ ହେବନି ନା। ତେଣୁ ଡାଙ୍ଗ ତାର ଆଉ ଶଙ୍ଖୁରି ତାର କିଛି ନ ଖାଇ ଖାଲି ଆମ୍ବ ଖାଇକି ଗୋଟିଏ ପଳାଉଥିଲା। ତେଣୁ ଏପଟେ ଖିଆଖୁଇ ସାରିଲାକୁ ମୁଁ ଏପଟେ ଏଣ୍ଟ୍ରି ମାରିଥିଲି ପିଠା କିଛି ପାନ ନେଇକି। ତେଣୁ ଏପଟେ ଭଉଣୀ ବି ଘିନି ଆସିଥିଲା ପାନ। ତେଣୁ ସଜାସଜି ସାରିଲାକୁ, ତେଣୁ ରଜ ହେଇଛି ମାନେ ଫଟୋ ତ ନିହାତି ଉଠିବୁ ନା। ଇଏ ତାର ଆମ ସୁନ୍ଦରୀ ବଜାଇଥିଲା ଟିକେ କିଛି ଫଟୋ ଉଠେଇବେ। ତେଣୁ ଫଟୋ ଉଠି ସାରିଲାକୁ ଇଏ ଆମର ଦେଖିବାକୁ ଥିଲେ, ଓହ, ପୁରା କେମିତି ଲାଗୁଛି ତାକୁ ଟିକେ କମେଣ୍ଟରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।